ଶୁଭ ସକାଳ ସାଙ୍ଗମାନେ। ତ ଆଜି ସୋମବାର, ସୋମବାରରେ ବିନା ପିଆଜ ରସୁଣର କାକୁଡ଼ି ବିଲାତି ଦଳା ବୋଉ ହାତ ତିଆରି, ବହୁତ ଟେଷ୍ଟି। ଖାଇବା ପାଇଁ ବସିଲୁ। ନ ତିଆରି ଖାଇବା ପାଇଁ ବସିଛି। ସବୁ ପ୍ରକାର ପରିବା ଭଜା ହେଇଛି। ଖିଆଖୁଇ ଏବେ ସରିଲା। ବୋଉ ଏବେ ଛାତ ଉପରକୁ ଆସିଗଲେ। ତ ଛାତ ଉପରେ ବସିବେ, ଆମ୍ବୁଲ ଶୁଖେଇବେ ବର୍ତ୍ତମାନ। ତ କାଲି ଲୁଣରେ ମାଡ଼ିଥିଲେ, ଆଉ ତାକୁ ଖରାରେ ଶୁଖାଯିବ। ଏବେ ତ ଆମ୍ବୁଲ ଟାଇମ୍, ସମସ୍ତେ ଆମ୍ବୁଲ ମାନେ ଘର ଘରକା ସମସ୍ତଙ୍କ ଘର ଆପଣମାନେ ଦେଖୁଥିବେ ଆମ୍ବୁଲ ସବୁ ଶୁଖାଉଛନ୍ତି। ଏବେ ଆମ୍ବ ବି ମାନେ ଆଜି ଶୁଖାଯାଉଛି, ଆହୁରି କାଟାଯିବ। ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ବୋଉ ଯେତିକି କରିଥିଲେ ସବୁ ଶୁଖେଇ ଦେଉଛନ୍ତି। ତ ଆମ୍ବୁଲ ଖାଇବା ପାଇଁ କାହାକୁ ଇଚ୍ଛୁକ ଆପଣମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, କାହିଁକିନା ଆମ୍ବୁଲ ଏମିତି ଶୁଖୁଥିବ, ପିଲାବେଳର କଥା କହିଲେ ନ ସରେ। ଶୁଖୁଥିବ, ବୋଉ ସେପଟେ ପଳେଇ ଯାଇଥିବ, ଆମେ ଲୁଚେଇ ଲୁଚେଇ ନେଇକି ଖାଇଦେବା। ଦେଖିଲା ବେଳକୁ ପାଟିରୁ ପାଣି ବାହାରି ଯାଉଛି। ମୁଁ ଲୋଭ ସହି ପାରିଲିନି, ନେଇ ଆସିଛି। ବୋଉ ତଳକୁ ଯାଇଛି। ଆଗରୁ କେତେ ଖାଇଛେ ପିଲାଦିନ।
ଖାଉଛୁ ତ ପୁଣି ଆଇଛୁ ହେଇନି ଆଉ ଟିକେ ନା
ଭଲ ହେଇଛି।
12, 12:30।
ଏବେ ଆମ୍ବ ସିଜିନ୍, ଆମ୍ବ ସିଜିନ୍ରେ ତ ଆମ୍ବୁଲ ପ୍ରଚୁର ପରିମାଣରେ ସମସ୍ତଙ୍କ ଘରେ ହେଉଛି। ଆମ ଘରେ ବି ବୋଉ ବନେଇଥିଲା ଆଉ ତାକୁ ଖରାରେ ଶୁଖାଉଛି। ସମସ୍ତଙ୍କ ଘରେ ମାନେ ଛାତ ଉପରେ ଦେଖିବେ କି ମାନେ ତଳେ ଦେଖିବେ, ସମସ୍ତଙ୍କ ଘରେ ଆମ୍ବ ମାନେ କାଟା ହେଇକି ଶୁଖା ହେଇଛି। ଆମ୍ବୁଲ ପ୍ରସ୍ତୁତି ଏଇ ବର୍ଷ ମାନେ ଏଇ ମାସଟା କରାଯିବ ସମସ୍ତ ଘରେ। ବୋଉ ବି ଶୁଖାଉଛି, ସବୁଦିନ ଶୁଖାଯିବ। ଏବେ ଖରାରେ ଶୁଖିଯିବ, ବର୍ଷକ ପାଇଁ ପୁରା ଷ୍ଟକ୍ ହେଇକି ରହିଯିବ। ଲାଷ୍ଟ ଖାଇସାରିକି ବଳ ପ୍ରୟୋଗ କରାଯାଉଛି। ଆମ୍ବ କାଟା ଚାଲିଛି ବର୍ତ୍ତମାନ। ଆମ୍ବରେ କ'ଣ ପ୍ରସ୍ତୁତ ହେବ? ଆଚାର, ଆମ୍ବୁଲ ସବୁ। ଓହୋ, ପୁରା ଟାଙ୍କୁ ଏତେ ଟାଣ ହେଇଗଲାନି, କାଟି ହେଉନି। ଚାରିଜଣ ଆମେ ଲାଗି ପଡ଼ୁଛେ, ବାପା ସେପଟେ ଲାଗି ପଡ଼ୁଛନ୍ତି ଆଉ ଆମେ ଏପଟେ ପନିପରିବା ଛଡ଼ଉଛେ। ତଥାପି ମାନେ ଛଡ଼େଇ ହେଉନି, ଏତେ ଟାଣ ହେଇଛି। ତ ବାଡ଼ି ଆମ୍ବ ଏପଟେ ଏଗୁଡ଼ାକ ଆମ ଗଛରେ ହେଇଛି, ବହୁତ ଖଟା। ଏଇଟା କେବଳ ଆମ୍ବୁଲ ପାଇଁ ଠିକ୍, ଆଉ ବହୁତ ମାନେ କିଛି ବି କରିହେବନି ଏଥିରେ, ବହୁତ ଖଟା।
ଯାହାର ଦରକାର ହବ ଆସିକି ଗଛ
ଗଛ ଆସିକି ନେଇଯାଇପାରିବେ, କାହିଁକିନା ବହୁତ ବଡ଼ ଗଛ, ଆମ୍ବ ବହୁତ ହେଇଛି, କିନ୍ତୁ ବିଛି ହେଉନି।
ଚଢ଼ିବନି।
ଚଢ଼େଇକି ଗଛ ବିଛେଇକି ନେଇକି ଆମ୍ବୁଲ କରିବେ। ଗଛେ ଆମ୍ବୁଲ ହେଇଛି ପୁରା, ଦୁଇଟା ଗଛର ପୁରା ଖଟା ଆମ୍ବ। ଖାଲି ଆମ୍ବୁଲ କରାଯିବ, ଆଉ ସେଥିରେ ଆଉ କିଛି ହେଇପାରିବନି। ତ ସେ 2 ଦିନ ଆଗରୁ ଯେଉଁ ପବନ ବର୍ଷା ହେଇଥିଲା, ବହୁତ ସାରା ପଡ଼ିଥିଲା ଆମ୍ବ, ବୋଉ କରିଥିଲା ଆମ୍ବୁଲ। ବାକି ଏଇଟା ଆଜି ବିଛେଇଲେ ବସିକି।
ଗୋଟେ ନା ଗୋଟେ କଥା କହିବା।
ସେ ବୁଣିବେ ଖାଲି ବର୍ତ୍ତମାନ। ପାଣି ପକେଇଲା ପକଉଛି। ପକାନି, ଫଳି ଫଳି। ତ ଏଗୁଡ଼ା ଯେତେ ମାଡ଼ିବେ ଲୋକମାନେ, ସେତେ ଆମ୍ବୁଲ ଭଲ ହବ।
ଆମ୍ବକୁ
ଭଲ ଭାବରେ ଦେଖନ୍ତୁ, ଆମ୍ବକୁ ଭଲ ଭାବରେ ତାକୁ ଶୁଖେଇ ନେଇଥିଲି, ମାନେ ଧୋଇକି। ତାପରେ ଲୁଣ ସେଥିରେ ଦେଇଦେଲି, ପୁରା ବାଲ୍ଟି ଫୁଲ୍ ହେଇଗଲା। ଲୁଣ ଦେଇଦେବା ଆଉ ଗୋଟେ ଦିନ ପାଇଁ ଛାଡ଼ିଦେବା। ତାପରେ 2 ଦିନ ପରେ ତାକୁ ଖରାରେ ଶୁଖେଇବା। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ। ଗରମ ମାନେ ଖରା ଯାଏ ମାତ୍ରାରେ ହେଉଛି, ଲସି ତ ନିହାତି ଖୋଜିବାର ଅଛି। ତ ଦେଖନ୍ତୁ, ମାନେ ଲସି ପାଇଁ ପ୍ରିପାରେସନ୍ରେ ଆମେ ଦୁଇ ଭଉଣୀ ଲାଗି ପଡ଼ୁଛୁ। ଆମେ ଦୁଇ ଜଣ ଯେଉଁଠି ଥାଉ, ଯାହାନି କିଛି କରିଥାଉ ଆଉ ବାପାକୁ, ଲିପୁକୁ ଖୁଆଇଥାଉ। ତ ଆଜି ସେଇଟା ସେଇ ପ୍ରୋଗ୍ରାମଟା ଯେ ଲସି ବନେଇବା। ଆଉ ଛୁଆମାନେ ବି ମାନେ ଆମକୁ ଆଶଙ୍କା କରିସାରିଲେଣି ଯେ କେତେବେଳେ ଲସି କରିବା ଆଉ ସେମାନେ ଖାଇବେ। ତ ସବୁ ନେଇଛି, ରାବିଡ଼ି ଲସି ପ୍ରସ୍ତୁତ କରାଯିବ। ରାବିଡ଼ି ବି ନେଇ ଆସିଛି, ଦହି ବି ଆସିଛି, ଦହି ବି